ଡିସେମ୍ବର 22 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ଫଟାଫଟ କ୍ରିକେଟ। ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍। ମ୍ୟାଚ୍କୁ ନେଇ ଦର୍ଶକ ଯେତିକି ଉତ୍ସାହିତ, ତାଠୁ ଢେର ଉତ୍ସାହିତ ଓଡ଼ିଶା କ୍ରିକେଟ ଆସୋସିଏସନ। ମ୍ୟାଚ୍ ପାଇଁ ସଜେଇ ହେଉଛି ବାରବାଟୀ। ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଷ୍ଟାଡିୟମର ଗ୍ୟାଲେରୀ କାମ ସରିଥିବା ବେଳେ ଏବେ କ୍ଲକ୍ ଟାୱାର ଏବଂ ସଂଲଗ୍ନ ପାଭିଲିୟନର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଡିସେମ୍ବର 22କୁ ଅପେକ୍ଷା କରିଛି ବାରବାଟୀ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ସଜେଇ ହେଉଛି stadium. Press box, corporate box, pavilion, clock tower, OCA କାର୍ଯ୍ୟାଳୟ ଏବଂ ଦର୍ଶକ ଗ୍ୟାଲେରୀର ନବୀକରଣ କରାଯାଉଛି। ନିମନ୍ତ୍ରିତ ଅତିଥି ଏବଂ ଖେଳାଳିଙ୍କ ବସିବା ସ୍ଥାନକୁ ସ୍ୱତନ୍ତ୍ର ଭାବେ ସଜାଯାଉଛି। ଦୁଇଟି ପ୍ୟାଭିଲିୟନ ଏବଂ ପ୍ରେସ୍ ବକ୍ସରେ ପ୍ଲାଷ୍ଟର କାମ ଚାଲିଛି। ଏହାସହ painting, railing, ceiling, wall panel ଏବଂ ଚଟାଣରେ ଟାଇଲ୍ ଲାଗୁଛି। ବିଶେଷ କରି କ୍ଲକ୍ ଟାୱାରକୁ ରୋମାନ ଢାଞ୍ଚାରେ ସଜାଯାଉଛି। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିବା ଘଣ୍ଟାକୁ କାଢ଼ି ଚାରୋଟି ନୂଆ ଘଣ୍ଟା ଲଗାଯାଉଛି। ଏହାସହ ଷ୍ଟାଡିୟମରେ ସ୍ୱତନ୍ତ୍ର ଆଲୋକୀକରଣ ବ୍ୟବସ୍ଥା କରାଯାଉଛି। ସିଏନ୍ବିସି ନାମକ କମ୍ପାନୀ ଦ୍ୱାରା ଓଡ଼ିଶା ଏବଂ ଓଡ଼ିଶା ବାହାରୁ କାରିଗର ଏହିସବୁ କାର୍ଯ୍ୟ କରୁଛନ୍ତି। ଷ୍ଟାଡିୟମର ପ୍ରାୟ 80% କାମ ସରିଛି ବୋଲି କହିଛନ୍ତି ଓସିଏ ସମ୍ପାଦକ।
ପ୍ଲେୟାରଙ୍କର ସିଡ୍ୟୁଲ୍ ଆମର 19 ତାରିଖ ଦିନ ଆସି ପହଞ୍ଚିବେ ବୋଲି ଯାହା ଅଛି ଇନଫର୍ମେସନ୍। ମୁଁ ଭାବୁଛି ସେମାନେ 19ରେ ଗୋଟେ ଟିମ୍ ଆସିପାରେ ଏବଂ 20 ତାରିଖ ଦିନ ଗୋଟେ ଟିମ୍ ଆସିପାରନ୍ତି। ଆଟ୍ରାକ୍ସନ୍ ପାଇଁ ଯେମିତି ଆଇପିଏଲ୍ରେ 6 ଏବଂ 4 ହେଲେ ମ୍ୟୁଜିକ୍ ବାଜେ ଏବଂ ବାଣ ଯେଉଁ ଫୁଟେ, ତ ସେମିତି ପ୍ରୋଭିଜନ୍ ବି ଆମେ ପବ୍ଲିକଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ରଖିଛୁ।
ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମରେ ଲାଗିବ 100ରୁ ଅଧିକ ସିସିଟିଭି। ଆଉଟଡୋର ପ୍ରବେଶ ପଥରେ 14ଟି ସିସିଟିଭି ଲାଗିବ। ଷ୍ଟାଡିୟମ ଭିତର ଫାଟକରେ 68ଟି ସିସିଟିଭି ଲଗାଯିବ। ଏହାସହ ଟିକେଟ୍ କାଉଣ୍ଟରରେ 12ଟି ସିସିଟିଭି ଓ ଦୁଇଟି ଉଚ୍ଚ କ୍ଷମତା ସମ୍ପନ୍ନ ପିଟିଜେଡ୍ କ୍ୟାମେରା ଲାଗିବ। ମ୍ୟାଚ୍ ଆରମ୍ଭରେ ଜାତୀୟ ସଙ୍ଗୀତ ଗାନ ହେବା ସହ ଖେଳାଳିଙ୍କୁ ଚିୟର ଅପ୍ ପାଇଁ ମାଇକ୍ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ଭୁବନେଶ୍ୱର ମେଫେୟାର ହୋଟେଲରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଖାଦ୍ୟ ଆସିବ। ଏହି ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିବା କହିଛନ୍ତି ଓସିଏ ସମ୍ପାଦକ।
ନାଇଁ, ଦେଖନ୍ତୁ, ଆମର କ୍ଲୋଜିଂରେ ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିକୁ ମୁଁ ଇନଭିଟେସନ୍ ଦେଇଛି ଏବଂ ଆମ ସେକ୍ରେଟାରୀ ଜୟ ଶାହଙ୍କୁ ମଧ୍ୟ ଇନଭିଟେସନ୍ ଦେଇଛି ଯେ ଆମର ଯେହେତୁ ଥାର୍ଡ଼ ଓଡିଆଇ ଏଇଟା ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବେଳେ ସେମାନେ ରହିବା କଥା, ତେଣୁକରି ମୁଁ ତାଙ୍କୁ ଇନଭିଟେସନ୍ ଦେଇଛି। ମୁଁ ଭାବୁଛି ଯଦି ସେ ଇଣ୍ଡିଆରେ ଆଭେଲେବୁଲ୍ ଥାଆନ୍ତି, ନିଶ୍ଚିତ ଆସିକି ଜଏନ୍ କରିବେ।
ବାରବାଟୀ ଦିନିକିଆକୁ ଆଉ 9 ଦିନ ବାକି। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପ୍ରେସ୍ ବକ୍ସ ଠାରୁ ଆରମ୍ଭ କରି ପ୍ୟାଭିଲିୟନ ପର୍ଯ୍ୟନ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏବେ ଅପେକ୍ଷା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।